ନୂଆବର୍ଷରେ ଚାଷୀଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର। ଆସନ୍ତୁ 2025ରେ ଜାଣିବା ଚାଷୀଙ୍କ ପାଇଁ କ'ଣ ରହିଛି ବଡ଼ ସୁବିଧା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନୂଆ ବର୍ଷରେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଚାଷୀଙ୍କୁ ଅତିରିକ୍ତ ସବସିଡି ସହ ପିଏମ୍ ଫସଲ ବୀମା ଆବଣ୍ଟନ ରାଶି ବଢ଼ାଇଲେ କେନ୍ଦ୍ର ସରକାର। କ୍ୟାବିନେଟ୍ରେ ଏହି ନିଷ୍ପତ୍ତିରେ ଲାଗିଲା ମୋହର। ପିଏମ୍ ବୀମା ଆବଣ୍ଟନକୁ 69,515 କୋଟିକୁ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ଷର ପ୍ରଥମ ଦିନରେ ବୈଷ୍ଣବ ଦେଇଛନ୍ତି ଚାଷୀଙ୍କୁ ଖୁସି କରିବା ପରି ଖବର। କେନ୍ଦ୍ର ସରକାର ଚାଷୀଙ୍କ ହିତ ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। ପିଏମ୍ ଫସଲ ବୀମା ରାଶିକୁ ବଢ଼ାଇ ଦିଆଯାଇଛି। କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଏଥିସହ ବୀମା ଅର୍ଥକୁ 69.515 କୋଟିକୁ ବଢ଼ାଯାଇଛି। ଏହା ବ୍ୟତୀତ ସାର ବ୍ୟାଗ୍ 1350 ଟଙ୍କାରେ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ କୃଷକଙ୍କୁ ଅତିରିକ୍ତ ସବସିଡି ଦେବାକୁ କ୍ୟାବିନେଟ୍ ନେଇଛି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କୃଷି ଓ କୃଷକଙ୍କ ବିକାଶ ଲକ୍ଷ୍ୟ ନେଇ ଅନେକ ଯୋଜନା କରିଛନ୍ତି ଏବଂ ଏଥିରେ ଏହି ବୀମା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ବର୍ତ୍ତମାନ ସମୟରେ ନୂଆ ବର୍ଷ ପହଞ୍ଚି ସାରିଛି। 2025ରେ ଚାଷୀମାନଙ୍କର ସୁବିଧା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଖାସ କରି ଯଦି ଦେଖିବା, ମୋଦି ସରକାରଙ୍କର ଚାଷୀମାନଙ୍କ ପାଇଁ ଇଏ ରହିଛି ଏକ ବଡ଼ ଉପହାର। କେନ୍ଦ୍ର ସରକାରରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି ଏବଂ ବର୍ଷର ପ୍ରଥମ ଦିନରେ ଅର୍ଥାତ୍ ଜାନୁଆରୀ 1ରେ ହିଁ ବୈଷ୍ଣବ ଦେଇଛନ୍ତି ଚାଷୀଙ୍କୁ ଏକ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ନୂଆ ବର୍ଷରେ ଚାଷୀଙ୍କୁ ମୋଦିଙ୍କର ଏହି ବଡ଼ ଉପହାର ମିଳୁଛି। ଚାଷୀଙ୍କ ପାଇଁ ଅତିରିକ୍ତ ସବସିଡି ସହିତ ପିଏମ୍ ଫସଲ ବୀମା ଆବଣ୍ଟନ ରାଶି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ଦିନରେ ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।